ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋୟୀ, ବିଷୟ ଏଣ୍ଟରପ୍ରାଇଜର ପ୍ରୋପାଇଟର, ଆପଣଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଆଜିର ଗୋଟେ ନୂଆ ଭିଡ଼ିଓ ପାଇଁ ମୁଁ ଆସିଛି ଆମର ଗୋଟେ ମହିଳା ସମିତି ଗ୍ରୁପ। ଗ୍ରୁପ ନାଁ ହେଉଛି ତୁଳସୀ ଅଗରବତୀ ପ୍ରଡ୍ୟୁସର ଗ୍ରୁପ। ଆଉ ଇଏ ଭଉଣୀମାନେ ବହୁତ ହଇରାଣ ହଉଥିଲେ ମେସିନଟା ଆଣିକିରି, ଅନ୍ୟତ୍ର ମେସିନ୍ ଆଣିକିରି ବହୁତ ହଇରାଣ ହଉଥିଲେ। ମୋ ପାଖକୁ ଆସିଲେ ଏବଂ ମୋର ସାହାଯ୍ୟ କ୍ରମେ ସିଏ ଆଜି କିଛି କିଛି ବାଟ ଆଗେଇଛନ୍ତି। ଆଉ ଚାଲନ୍ତୁ ତାଙ୍କ ସହିତ ଭେଟିବା, ଏ ଭଉଣୀମାନଙ୍କ ସହିତ, ମା ମାଉସୀଙ୍କ ମଧ୍ୟ କେମିତି ତାଙ୍କର ସଂସ୍ଥା ଚାଲିଛି, ସେ କେମିତି ଆଗକୁ ବଢୁଛନ୍ତି ଆଉ କେମିତି ଆଗକୁ ମଧ୍ୟ ଯାଇଛନ୍ତି, କାହା କାହା ସାହାଯ୍ୟରେ କେତେ ପଇସା ରୋଜଗାର କରୁଛନ୍ତି। ଆଉ ଚାଲନ୍ତୁ ତାଙ୍କ ବିଷୟରେ ଆଜି ତାଙ୍କର ଇଣ୍ଟରଭ୍ୟୁ ଟିକେ ନେବା ଯେ କଣ କେମିତି କରୁଛନ୍ତି ଆଉ ଆଗକୁ କେମିତି କରିବେ, କଣ ତାଙ୍କର ସାହାଯ୍ୟ ଦରକାର ଆଉ ମୁଁ ତାଙ୍କୁ କିଭଳି ଭାବରେ ତାଙ୍କୁ ସାହାଯ୍ୟ କରିଛି, ମୋର କି ସାହାଯ୍ୟରେ ସେମାନେ ଆଜି ଉପକୃତ ହେଇଛନ୍ତି। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା। ଏବେ ଚାଲନ୍ତୁ ତାଙ୍କର ପରିଚୟ ମାନେ ପ୍ରଥମେ ଜାଣିବା। ଆପଣଙ୍କ ନାଁ କୁହନ୍ତୁ।
ରଶ୍ମିତା ସାହୁ।
କହୁନ ଘର।
ରଶ୍ମିତା ସାହୁ, ଗ୍ରାମ ନୂଆଗାଁ।
ମୋ ନାଁ ରଞ୍ଜିତା ସାହୁ। ଆଉ ତୁଳସୀ ଅଗରବତୀ ପ୍ରଡ୍ୟୁସର ଗ୍ରୁପର ମୁଁ ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆଉ ଆମ ଅଗରବତୀର ଓର୍ମାସ ସାହାଯ୍ୟରେ।
ଖାଲି ନାଁଟା କୁହନ୍ତୁ, ପଚାରିଲେ।
ଆଜ୍ଞା, ମୋ ନାଁ ରଞ୍ଜିତା ସାହୁ।
ଆଡ୍ରେସଟା।
ଆମର ଗ୍ରାମ ନୂଆଗାଁ।
ମୋ ନାଁ ହେଉଛି ସୁଶୀଳା ମହାପାତ୍ର, ବ୍ଲକ କୃଷ୍ଣପ୍ରସାଦ, ପଞ୍ଚାୟତ ସାତପଡ଼ା, ଗ୍ରାମ ହେଉଛି ନୂଆଗାଁ। ମୁଁ ମଧ୍ୟ ତୁଳସୀ ଅଗରବତୀ ମସଲା ଫେଡେରେସନର ସେକ୍ରେଟାରୀ ଅଛି। କିନ୍ତୁ ମୋ ନାଁ ରେଣୁବାଳା ସାହୁ।
କେମିତି ଦି ପଇସା ପାଉଛନ୍ତି ସେଇଟା କୁହନ୍ତୁ।
ଗ୍ରାମ ନୂଆଗାଁ। ମୋ ନାଁ ଇନ୍ଦୁଲତା।
ମୋ ନାଁ ରଞ୍ଜିତା ସାହୁ। ଆମର ଗ୍ରାମ ନୂଆଗାଁ, ଜିପି ସାତପଡ଼ା, ବ୍ଲକ କୃଷ୍ଣପ୍ରସାଦ। ଆମର ତୁଳସୀ, ଆମେ ଗୋଟେ ପିଜି ଗଠନ କରୁଛୁ, ତୁଳସୀ ଅଗରବତୀ ମସଲା ଫେଡେରେସନ ଆମ ପିଜି ନାଁ। ଆମେ 2014 ମସିହାରୁ ଧୂପକାଠି ସଂସ୍ଥା ଆରମ୍ଭ କରିଥିଲୁ। କିନ୍ତୁ ସେତେବେଳେ ହାତ ବୋଳା ଧୂପର ଚାହିଦା ଥିଲା। ଆମେ ପିଢ଼ା ଆଉ ହାତ ସାହାଯ୍ୟରେ ଧୂପ ବୋଳୁଥିଲୁ। ଆମ ମା' ମାନେ ଘରମାନଙ୍କରେ ବି ନେଇକି ଚୁନା ବୋଳିକି 20 ଟଙ୍କା ଲେଖା ପାରିଶ୍ରମିକ କେଜି ପାଆନ୍ତି। ଗୋଟେ ଗୋଟେ ମା' ମାସକୁ ମିନିମମ୍ 2000 3000 ଏମିତି ଇନକମ୍ କରନ୍ତି। କିନ୍ତୁ ହାତ ବୋଳା ଧୂପ ଯେତେବେଳେ ଚାହିଦା କମିଗଲା, ଆମେ ଫନି ହେଇଗଲା, ଫନି ପରେ ପରେ ଆମେ ହାତ ବାନ୍ଧି ହେଇକି ବସିଗଲୁ। ଆଉ ଆମେ ବି ମେସିନ୍ କିଣିପାରିଲୁନୁ କି ଆଉ ଅଟୋମେଟିକ୍ ମେସିନ୍ କିଣିପାରିଲୁନୁ କି ଆମେ ଆଉ ସଂସ୍ଥା ଚଲେଇ ପାରିଲୁନୁ। ଯେତେବେଳେ ଓଏଲମ୍ 2019 ମସିହାରେ ଆସିଲା, ସେ ଓଏଲମ୍ ସାହାଯ୍ୟରେ ଆମେ ବ୍ଲକକୁ ଯାଇ, ଆମ ପଞ୍ଚାୟତ ମହାସଂଘ ଜରିଆରେ ଆମେ ବ୍ଲକକୁ ଯାଇକି ପୁଣି ଆମ ପିଜି ଗ୍ରୁପଟାକୁ ଆମେ ଚାଲୁ କଲୁ। ଡିଆର୍ଡି ଗଲୁ, ଓର୍ମାସ ସହିତ ସମ୍ପର୍କ ରଖିକି ପୁଣି ପିଜି ଗ୍ରୁପଟାକୁ ଚାଲୁ କଲୁ। କିନ୍ତୁ ସେଇ ଓର୍ମାସ ସାହାଯ୍ୟରେ ଆମକୁ କିଛି ଅନୁଦାନ ମିଳିଲା। ଆମେ ଗୋଟେ ତାଙ୍କ ମାଧ୍ୟମରେ ମେସିନ୍ଟା ଆଣିକି ପକେଇଲୁ, ଅଟୋମେଟିକ୍ ମେସିନ୍।
ଏଇ ଧୂପକାଠି ମେସିନ୍ ଆଣିଲେ?
ଆଜ୍ଞା।
ଏଇ ଧୂପକାଠି ମେସିନରେ ଦିନକୁ କେତେ ବାହାର କରୁଛନ୍ତି?
ଆମେ ଦିନକୁ ଧୂପ
ତ ଆପଣ ଆଉ ସବୁ କଣ ମେସିନରେ କଣ ସବୁ ତିଆରି କରୁଛନ୍ତି?
ଆମେ ମେସିନରେ ଝୁଣା ଧୂପ ତିଆରି କରୁଛୁ ଆଉ ମସଲା ମେସିନ୍ ବି ଗୋଟେ ଆମ ପିଜି ଗ୍ରୁପରେ ଆଣିକି ରଖିଛୁ। ଲଙ୍କା, ହଳଦୀ, ଜିରା, ଧନିଆ, ପାନମଧୁରୀ ଏଗୁଡ଼ା ସବୁ ଚୁନା କରୁଛୁ। ପଞ୍ଚୁଫୁଟଣ ବି ତିଆରି କରୁଛୁ। ଆଉ ମାର୍କେଟିଂ, ଆମର ମାର୍କେଟିଂର ଆମେ ଏଇ ଗାଁ ଗହଳିରେ ଯାହା ଯେମିତି ବିକ୍ରି କରୁଥିଲୁ।
କୋଉଠି ସବୁ ମାର୍କେଟିଂ କରୁଛନ୍ତି?
ତାପରେ ଆମର ଷ୍ଟଲ୍ ବି ଯାଉଛି ବାହାର ଡିଷ୍ଟ୍ରିକ୍ଟ। ଯେତେବେଳେ ଆମର ପଲ୍ଲୀଶ୍ରୀ ମେଳା ହେଉଛି, ଆମକୁ ଓର୍ମାସ ସାହାଯ୍ୟରେ, ଡିଆର୍ଡି ସାହାଯ୍ୟରେ ଆମକୁ ସେମାନେ ଷ୍ଟଲ୍ ଛାଡ଼ୁଛନ୍ତି। କିନ୍ତୁ ଆମର ଡେଲି ଆମେ ଯେଉଁ ଧୂପକାଠିଟା ତିଆରି କରୁଥିଲୁ, ଆମକୁ ପୁରୀର ଗୋଟେ ବାପି ବାବୁଙ୍କ ସହିତ ଆମେ ଯୋଗାଯୋଗ କରିକି ଆମ ଜିନିଷଟା କେମିତି ମାନେ ସିଏ ରଫ୍ ମେଟେରିଆଲ ଆମକୁ କଟକ ଭୁବନେଶ୍ୱରରୁ ଆଣିବାକୁ ଆମକୁ ଭଡ଼ା ବାଟ ବହୁତ ପଡ଼ିଯାଉଥିଲା। ଆମେ କିନ୍ତୁ ସେ ବାପି ବାବୁଙ୍କ ସହିତ ସମ୍ପର୍କ ରଖିକି ତାଙ୍କ ପରିଚୟ ଆମେ ଆଣିଲୁ।
କମ୍ପାନୀ ନାଁଟା କୁହନ୍ତୁ।
ତାଙ୍କର ହେଉଛି ବିଷୋୟୀ ଏଣ୍ଟରପ୍ରାଇଜେସ୍।
କୋଉ ଜାଗା?
ସେଇଟା ହେଉଛି ପୁରୀ 5ଟି ଲାଇନ୍, ମଧୁବନ। ସେଇଠି ତାଙ୍କ ସହିତ ଆମେ ରଖିକି ଆଉ ରଫ୍ ମେଟେରିଆଲ ସେ ଆମକୁ ଦେଉଛନ୍ତି।
କଣ କରୁଛନ୍ତି ସିଏ? ଆପଣ କି ଭଳି ସାହାଯ୍ୟ କରୁଛନ୍ତି?
ସିଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, କାହିଁକିନା ଆମେ ତାଙ୍କଠୁ ରଫ୍ ମେଟେରିଆଲ ଆଣୁଛୁ ଆଉ ଧୂପକାଠି ଗୁଡ଼ା ତିଆରି କରିକି ବି ବିନା ସେଣ୍ଟେଡ଼ ବାଲା ସିଏ ଆମଠୁ ବି ନେଇଯାଉଛନ୍ତି। ଯେତିକି ଆମର ବାହାରକୁ ଯାଉଛି ଷ୍ଟଲ୍, ଆମେ ସେଣ୍ଟ ଦେଇକି ଯେତିକି ବାହାରକୁ ଯିବା କଥା ଯାଉଛି, ଆଉ ଅବଶିଷ୍ଟ ମାଲ ସେ ସବୁ ଆମକୁ ନେଇଯାଉଛନ୍ତି। ଯଦି ବା ମେସିନ୍ର କିଛି ଅସୁବିଧା କ'ଣ ହେଲା, ଆମେ ବି ତାଙ୍କ ସାହାଯ୍ୟରେ ସୁବିଧା, ଆମ ମେସିନ୍ରେ ସେଇ ସୁବିଧା କରୁଛନ୍ତି। ଆମେ ତାଙ୍କ ଦ୍ୱାରା ବହୁତ ଉପକୃତ ହେଉଛୁ। ଆହୁରି ମଧ୍ୟ ହେବ। ଆମ ପ୍ରଡ୍ୟୁସର ଗ୍ରୁପଟାକୁ ଆମେ ଆଗକୁ ଆହୁରି ଚାଲୁ ରଖିବୁ। ସଂସ୍ଥା ବଢ଼େଇବା ପାଇଁ ଆମର ବି ବହୁତ ଇଚ୍ଛା ଅଛି। ଆମେ 35 ମା ବି ଆମେ ବି ଗୋଟେ ନିଜ ଗୋଟେ ମେମ୍ବରର ଗୋଟେ ଜାଗାରେ ଗୋଟେ ଘର କରିଛୁ, ଆଜବେଷ୍ଟ ଘରଟେ କଲୁ। ଆମର 60-70 ହଜାର ଟଙ୍କା ଆମେ ଖର୍ଚ୍ଚ କରିଛୁ ସେ ଘରେ।
ସେଇ ରୋଜଗାର ପଇସାରେ ଆପଣ କରିଛନ୍ତି।
ହଁ। ସେଇ ଧୂପ କ୍ଲଷ୍ଟର ପଇସାରେ, ଆମର ଇନକମରେ ଆମେ ସେଇ ଖର୍ଚ୍ଚ କରିକି ସେଇଠି ଏବେ ଆମେ
ହଉ, ଏବେ ଦ୍ୱିତୀୟ ମା ପାଖକୁ ଯିବା। ଏବେ ମା, ତମେ କଣ କହିବ?
ଆଜ୍ଞା, ମୋ ନାଁ ସୁଶୀଳା ମହାପାତ୍ର। ତାପରେ ବ୍ଲକ କୃଷ୍ଣପ୍ରସାଦ, ନୂଆଗାଁ। 2013 ମସିହାରୁ ଆମେ ଅନୁଷ୍ଠାନଟା କାର୍ଯ୍ୟକ୍ରମଟା ପ୍ରଡ୍ୟୁସର ଗ୍ରୁପଟା ଆରମ୍ଭ କରିଥିଲୁ। ମୋ ପ୍ରଡ୍ୟୁସର ଗ୍ରୁପ୍ ନାଁ ହେଉଛି ତୁଳସୀ ଅଗରବତୀ ମସଲା ଫେଡେରେସନ୍। ଆମେ ସେତେବେଳେ ହାତ ବୁଳାରେ ଚାହିଦା ଦେଇକି ହାତ ବୁଳା ଧୂପକାଠି ବୋଳିକିରି
ସେ କଥା କହିଲା, ନୂଆ କଣ କରିବ?
ନୂଆ ଆମେ ଗୋଟେ ମେସିନ୍, ମସଲା ମେସିନ୍ଟା ଆଣିଛୁ। ଧୂପକାଠି, କଳା ଧୂପକାଠି କରୁଥିଲୁ, ଝୁଣା ଧୂପକାଠି ମଧ୍ୟ କରୁଛୁ। ଯୋଉଠୁ ଆମର ଆସୁଛି ମଶାବତୀ ଧୂପକାଠି କରୁଛୁ।
ମଶାବତୀ ବି
ଯେତେବେଳେ ଆମର ଷ୍ଟଲ୍ ଆସୁଛି, କ୍ୟାଲେଣ୍ଡରରେ ନାଁ ଉଠୁଛି, ଛତ୍ରପୁର, ବ୍ରହ୍ମପୁର, ପଲ୍ଲୀଶ୍ରୀ ମେଳା, ଯୋଉଠି ଆସୁଛି ଆମେ ସେଠିକି ଯାଉଛୁ। ହଁ, ଯାଉଛୁ। ତାପରେ ଦ୍ୱିତୀୟତଃ ଯଦି ଆମର ମେସିନ୍ ଅସୁବିଧା ହେଇଯାଉଛି, ପୁରୀ ମଧୁବନ 5T ଗଳି ବିଚିତ୍ରାନନ୍ଦ ବିଷୋୟୀଙ୍କର ସାହାଯ୍ୟ ନେଇଛୁ। ସେ ମଧ୍ୟ ଆସିକି, ସେ ମହାଶୟ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ତଥାପି ସେ କହୁଛନ୍ତି, ତମେ ମା ମାନେ, ମୁଁ ତମକୁ ସାହାଯ୍ୟ କରିବି, ତମେ ଆଗକୁ ଆଗକୁ ଯା, ଯେତେ ମାଲ ଆଣିବ ମୁଁ ଦେବି। ଆଉ ତାପରେ ସେଲିଂ ଦାୟିତ୍ୱ ମୋର ରହିଲା। ସେ ମହାଶୟ ଆମକୁ ପରିଷ୍କାର ଭାବେ ଆମକୁ ସାହାଯ୍ୟ କରୁଛନ୍ତି।
ହଉ, ଠିକ ଅଛି। ଆସିବା ଆମେ ଏବେ ଆଉ ଜଣେ ମାଙ୍କ ପାଖକୁ, ସିଏ ତାଙ୍କର ଅନୁଭୂତି କଣ କହୁଛନ୍ତି। କୁହନ୍ତୁ, ଆପଣ କଣ କହିବେ ଆପଣ ଏଇ ଯୋଉ ଫେଡେରେସନ ବିଷୟରେ?
ଆଜ୍ଞା, ମୋ ନାଁ ଇନ୍ଦୁଲତା ମହାପାତ୍ର। ମୋ ଗାଁ ହେଉଛି ନୂଆଗାଁ। ମୋ ବ୍ଲକ ହେଉଛି କୃଷ୍ଣପ୍ରସାଦ। ମୋ ପଞ୍ଚାୟତ ହେଉଛି ସାତପଡ଼ା। ଆଉ ମୁଁ ଆମର ଧୂପକାଠି ମେସିନ୍ ଆଣିକି ଗୋଟେ ଝୁଣା ଧୂପ କରୁଛୁ, ମଶା ଧୂପ ବି କରୁଛୁ, କଳା ଧୂପ କରୁଛୁ, ଯାହା ସେଣ୍ଟିଂ କରୁଛୁ। ଆମର ବାପି ବାବୁ ଯାହା ନେଉଛନ୍ତି ପୁରୀର। ତାପରେ ମାର୍କେଟିଂ କରୁଛୁ। ପଞ୍ଚାୟତରେ ମିଟିଂ ହେଲାବେଳେ ସବୁ ମାଆମାନଙ୍କୁ ନେଇକି ଫିନାଇଲ୍ ସହ ଧୂପକାଠି ଆମେ ଦେଉଛୁ। ଆମର 50 ଜଣ ମା ଆସୁଛନ୍ତି, ସବୁ ନେଉଛନ୍ତି। ପ୍ରତି ଦୋକାନ, ଗାଁ, କଲେଜ, ସ୍କୁଲ ସବୁ, ବିବେକାନନ୍ଦ ଆଉ ସବୁଆଡ଼େ ଆମେ ନେଇକି ଦେଉଛୁ। ସେମାନେ ବି ଆମ ଖୁସି ହେଇକି ଆମ ଧୂପ ସମସ୍ତେ ନେଉଛନ୍ତି। ତେଣୁକରି ଏବେ ଆମେ ଯାହା କହୁଛୁ।
ଏବେ ଆଜ୍ଞା ଦେଖିଲେ ତ ମା ମାନେ କେତେ ନିଜେ ନିଜ ଗୋଡରେ ନିଜେ ଠିଆ ହେଇକି ଆଜି ନିଜର ଭବିଷ୍ୟତ ଗଢି ପାରିଛନ୍ତି। ଯୋଉ ମୋର ଏତିକି କହିବାର ହଉଛି ଯେ ଏଇ ମାଙ୍କ ଭଳିଆ ଆପଣମାନେ ମଧ୍ୟ ନିଜର ୟୁନିଟ ଗଢିପାରିବେ। ଗଭର୍ଣ୍ଣମେଣ୍ଟର ସହାୟତାରେ ମଧ୍ୟ ନିଜେ ମେସିନ ନେଇକି ମଧ୍ୟ ଆପଣ ନିଜର ନିଜର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିପାରିବେ। ତେଣୁ ଯଦି ଆପଣ କିଛି ଚାହୁଁଛନ୍ତି ଯେ କିଛି ମେଟେରିଆଲ ନେବା ପାଇଁ, ର ମେଟେରିଆଲ ନେବା ପାଇଁ, କିଛି ମେସିନ ନେବା ପାଇଁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡିସ୍କ୍ରିପସନ ଯାଇକି ଆପଣ ମୋର ନମ୍ବର ଆଉ ନାଁ ମଧ୍ୟ ନେଇପାରିବେ। ମଧୁବନ ଫିଫ୍ଥ ଲେନରେ ମୋର ହେଉଛି ଗୋଦାମ, ସେଠିକି ଆସି ମଧ୍ୟ ଯୋଗାଯୋଗ କରିପାରିବେ। ଆଉ ଆପଣ ର ମେଟେରିଆଲ, ମେସିନ୍, ଟ୍ରେନିଂ, ଟ୍ରାନ୍ସପୋର୍ଟିଂ ସବୁ ମୋ ପାଖରେ ଉପଲବ୍ଧ ଅଛି। ଆପଣ ଆସିକିରି ଭିଜିଟ୍ କରିକି ନିଶ୍ଚୟ ନେଇପାରିବେ। ଏତିକି ରଖି କହୁ ରହୁଛି। ଜୟ ଜଗନ୍ନାଥ। ଆଗକୁ ପୁଣି ଗୋଟେ ଭିଡ଼ିଓ ଦେଖାହବ।